ଆଜି ଯଦି ଏଠି ଶିକ୍ଷାର ପ୍ରସାର ଘଟିଥାଏ, ବର୍ତ୍ତମାନ ଆମର ଏଇ ସ୍କୁଲର ଫାଉଣ୍ଡର ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ରଙ୍କର ଚରଣ କମଳରେ ଆମର ସମ୍ମାନିତ ଅତିଥିମାନେ ପୁଷ୍ପ ଗୁଚ୍ଛ ଅର୍ପଣ କରୁଛନ୍ତି, ଯେ ହେଉଛନ୍ତି ପାଞ୍ଚ ଥରର ପୂର୍ବତନ ସରପଞ୍ଚ ଥିଲେ ଏବଂ ଏହି ବିଦ୍ୟାଳୟର ଫାଉଣ୍ଡର ଏବଂ ଏହି ବିଦ୍ୟାଳୟର ପ୍ରତିଷ୍ଠା ପାଇଁ ଯିଏକି ସର୍ବସ୍ୱ ସମ୍ପତ୍ତି ଦାନ କରିଛନ୍ତି, ବିଦ୍ୟାଳୟ ପାଇଁ ଅନେକ ସମ୍ପତ୍ତି ଦାନ କରିଛନ୍ତି, ଯାହାଙ୍କର ଆପ୍ରାଣ ଉଦ୍ୟମରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହେଉଛି, ସେ ହେଉଛନ୍ତି ସ୍ୱର୍ଗତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ଯାହାଙ୍କର ଚରଣ କମଳରେ ଫଟୋଚିତ୍ର ତଳେ ଏବଂ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି ଆମର ଆଜିର ଏହି ବାଲ ବୈଜ୍ଞାନିକ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମର ସମ୍ମାନିତ ମୁଖ୍ୟ ଅତିଥିଗଣ ମାନେ ଏବଂ ସମ୍ମାନିତ ଅତିଥିଗଣ ମାନେ। ତେଣୁ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏହି କାର୍ଯ୍ୟକ୍ରମକୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସଂଯୁକ୍ତା ମହାପାତ୍ରଙ୍କ ବିଶେଷ ତତ୍ତ୍ୱାବଧାନରେ ଆଜି ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟଠାରେ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୋଜି ସେଠୀ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାବୁଜଙ୍ଗ ସମିତି ସଭ୍ୟ ଅଭୟ ଲେଙ୍କା, ଜିଲ୍ଲା ପରିଷଦ ସଦସ୍ୟ ଶୁଭଶ୍ରୀ ମହାନ୍ତି ଓ ସଭାପତି ଭାବେ ବାବୁଜଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ମିଶ୍ର ଯୋଗଦେଇ ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଚାରା ବୃକ୍ଷ ସହ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 153ରୁ ଅଧିକ ପ୍ରକଳ୍ପ ଓ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ସହ ଗାଇଡ୍ ଶିକ୍ଷକ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏଥିମଧ୍ୟରେ 13ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏବିଓ ପ୍ରଭାତ କୁମାର ବେହେରା, ସୁଶୀଲ ଚକ୍ରବର୍ତ୍ତୀ, ଜାକିର ହୁସେନ, ପ୍ରଧାନ ଶିକ୍ଷକ ନିମାଇ ଚରଣ ସାହୁ, ଶାରଦା ଆଚାର୍ଯ୍ୟ, ଗତିକୃଷ୍ଣ ରାଉତ, ନରେନ୍ଦ୍ର ସାହୁ ପ୍ରମୁଖ ଶିକ୍ଷକ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସମସ୍ତ ପ୍ରତିଭାମାନଙ୍କର ପ୍ରକଳ୍ପକୁ ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ
ମୋ ନାଁ ହେଲା ସଂଘମିତ୍ରା କର, HM Padampur high school. ମୋତେ ଆଜି ଏଇ ଯେଉଁ ସାଇନ୍ସ ହେଉଛି, ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍, ଏଠି ମୋତେ ଡକା ହେଇଛି ଜଜ୍ ହିସାବରେ। ମୁଁ ବର୍ତ୍ତମାନ ଏମର୍ଜିଂ ସୋସାଇଟି ଆଉ ହେଲ୍ଥ ଆଣ୍ଡ ହାଇଜିନ୍ ସେଇ ପ୍ରୋଜେକ୍ଟର ଦାୟିତ୍ୱ ନେଇଛି। ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ସବୁ କରିଛନ୍ତି। ନୋ ଡାଉଟ୍, ସରକାରଙ୍କର ଏ ପଦକ୍ଷେପ ବହୁତ ଭଲ। ପିଲାଙ୍କ ଭିତରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବ୍ଲକ ଲେଭେଲରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟକୁ ଯିବେ।
ହଉଛି ଆଉ ବାକି କେମିତି ରହିଲେ?
ନାଇଁ, ସବୁବେଳେ ତ ପ୍ରଥମ ଜଣେ ରହିବ, କିନ୍ତୁ ଅନ୍ୟମାନଙ୍କୁ ବି ମୁଁ ଏତିକି କହିବି ଯେ ସେମାନେ ଆଜି ନହେଲେ ବି କାଲି, ତାଙ୍କର ଯେହେତୁ ବୈଜ୍ଞାନିକ ମନୋଭାବ ଅଛି, ସେ ଉପର କ୍ଲାସକୁ ଗଲେ ସେ ନିଶ୍ଚିତ ଭାବରେ କିଛି ଉନ୍ନତି କରିବେ ଏବଂ ଅନ୍ୟ କୌଣସି ଲାଇନରେ ବି ସେ ଆଗକୁ ଯାଇପାରିବେ।
ଦେଖିଲେ କଣ କହିବେ?
ପିଲାମାନେ ବହୁତ ବଢ଼ିଆ ମଜାରେ କରିଛନ୍ତି। ପ୍ରୋଗ୍ରାମ୍ ବି ଭଲରେ ବହୁତ ବଢ଼ିଆ ଭାବରେ ହେଇଛି ସବୁ।
ଆଗାମୀ ଯୁବପିଢ଼ିଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ଆଗାମୀ ଯୁବପିଢ଼ି ପାଇଁ ପିଲାମାନେ ଯେଉଁଟା କରିଛନ୍ତି, ସମାଜ ଯଦି ସେମିତି ଆଗକୁ ହୁଏ, ସମାଜ ଆମର ଏକ ନମ୍ବର ହେଇପାରିବ, ଆମର ବିକାଶ ବି ହେଇପାରିବ। ଯାଉ ବହୁତ।
ମୋ ନାଁ ତାହିନୁର ଫିରଦୋସ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୋ ସ୍କୁଲ ନାଁ ବାବା ତାରକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ। ନିଜ ଘର, ବିଦ୍ୟାଳୟ, ଡାକ୍ତରଖାନା, ଗ୍ରାମ ଓ ପରିବେଶ ଇତ୍ୟାଦିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ହେଲେ ଆମ୍ଭେମାନେ ସ୍ୱୟଂଚାଳିତ ଡଷ୍ଟବିନ୍ ବ୍ୟବହାର କରିବା ଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏହା ଅଲ୍ଟ୍ରାସୋନିକ୍ ସେନ୍ସର ସାଉଣ୍ଡ ୱେଭ୍ସ ଦ୍ୱାରା ଡିଷ୍ଟାନ୍ସ ମେଜର କରେ। ଏହି ସାଉଣ୍ଡ ୱେଭ୍ସ ଦ୍ୱାରା ସଂକେତ ନିଏ। ଏହି ଡାଟା ପାଇଁ ମଟରକୁ ଚଳାଇ ଡଷ୍ଟବିନ୍ର ଢକଣାକୁ ଖୋଲା ଓ ବନ୍ଦ କରିଥାଏ। ଏଇ ଡଷ୍ଟବିନ୍ ନାଁ ହେଉଛି, ଏଇ ପ୍ରୋଜେକ୍ଟ ନାଁ ହେଉଛି ସ୍ମାର୍ଟ ଡଷ୍ଟବିନ୍। ଏହି ସ୍ମାର୍ଟ ଡଷ୍ଟବିନ୍, ଆମ ସ୍ମାର୍ଟ ଡଷ୍ଟବିନ୍ରେ Uno board, ultrasonic sensor, servo motor, ultrasonic sensor, servo motor ଲାଗିବା ଦ୍ୱାରା ସେ ଚାଲିପାରିଛି।
ନମସ୍କାର, ମୋର ନାମ ପ୍ରାଚୀ ପ୍ରିୟଦର୍ଶିନୀ ଶତପଥୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋଳସକରପଡ଼ାର ଛାତ୍ରୀ, ନବମ ଶ୍ରେଣୀର।
ତ ମୋର ଏଇ ପ୍ରକଳ୍ପର ନାମ ହେଉଛି Automatic Vehicle Accident Detection and Direct Message to Ambulance System। ତ ମୋର ଏଇ ପ୍ରୋଜେକ୍ଟର କରିବାର ଉଦ୍ଦେଶ୍ୟ ହେଉଛି, ଆମେ ମନେକର ଆମେ କୌଣସି ଏକ ଏମିତି ରାସ୍ତାରେ ଯାଇଛେ ଯେଉଁଥିରେ କି କୌଣସି ଲୋକ ନାହାନ୍ତି ଏବଂ ଆମର ଗୋଟେ ନିଛାଟି ଅଞ୍ଚଳରେ ଯାଉଛେ କି ରାତି ଅଞ୍ଚଳରେ ଯାଉଛେ। ସେ ଟାଇମ୍ରେ ଆମର ଯଦି କୌଣସି ଦୁର୍ଭାଗ୍ୟବଶତଃ ଆମର ଆକ୍ସିଡେଣ୍ଟ ହେଇଯାଉଛି, ତ ଆମେ ତ ଆଉ ସେ ହାଲତରେ ଥାଉନା କି ଯେ ଆମେ ପକେଟରୁ ଫୋନ୍ ବାହାର କରି ଆମେ କେଉଁ ଆମ୍ବୁଲାନ୍ସ କି ଆମ ପ୍ୟାରେଣ୍ଟସକୁ ଫୋନ୍ କରିକି କହିବୁ ଯେ ଆମେ ଆକ୍ସିଡେଣ୍ଟ ହେଇଛି ବୋଲି। ସେଇଥିପାଇଁ କି ଏଇ ମୁଁ ପ୍ରୋଜେକ୍ଟ ବନେଇଛି କି ଦେଖି ଯଦି ଏଥିରେ ଆକ୍ସିଡେଣ୍ଟ ହେଇ ବି ଯାଏ, ତାହେଲେ ଆମେ କ'ଣ କରିବା ନା, ଆମର ଗୋଟେ ଏଇ ସେନ୍ସର ମାଧ୍ୟମରେ ଆମର ଅଟୋମେଟିକଲି ଗୋଟେ ମେସେଜ ପଳେଇବ ଆମର ନିୟରେଷ୍ଟ ଆମ୍ବୁଲାନ୍ସ ଆଉ ପ୍ୟାରେଣ୍ଟସ୍ ପାଖକୁ। ଏଥିରେ କାମ କ'ଣ ନା, ପ୍ରଥମେ ଏଇ ମନେକର ଆମ ଗାଡ଼ିଟି ଚାଲୁଛି, ଗାଡ଼ିରେ ଯଦି କୌଣସି ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ହେଇଗଲା, ସେ ଏଠି ଯେଉଁ ଗାଡ଼ିରେ ଲାଗିଥିବା ସେନ୍ସରଟି ଜାଣିବ ଏବଂ ସିଗ୍ନାଲ ଦେବ ଆମର ଏଠି ରହିଥିବା ମାଇକ୍ରୋ କଣ୍ଟ୍ରୋଲର ପାଖକୁ। ମାଇକ୍ରୋ କଣ୍ଟ୍ରୋଲର କ'ଣ କରିବ ନା, ଗୋଟେ ଅଟୋମେଟିକ୍ ମେସେଜ ପଠାଇବା ସହିତ ଆମର ନିୟରେଷ୍ଟ ଆମ୍ବୁଲାନ୍ସ ଆଉ ଆମ ପ୍ୟାରେଣ୍ଟସକୁ ଗୋଟେ ଅଟୋମେଟିକ୍ ମେସେଜ ପଠାଇବା ସହିତ ଗାଡ଼ିଟିକୁ ତତ୍କ୍ଷଣାତ୍ ବନ୍ଦ କରିଦେବ। ଏବଂ ମେସେଜ ପାଇବା କ୍ଷଣି ଏଇ କିଛି ଏଇଭଳି ଭାବେ ଆମ ବ୍ଲୁଟୁଥ୍ କନେକ୍ସନ୍ ଥିବାରୁ ଆମ ମୋବାଇଲରେ କିଛି ଏଇଭଳି ଭାବରେ ମେସେଜ ଆସିଯିବ। ମେସେଜ ପାଇବା କ୍ଷଣି ତତ୍କ୍ଷଣାତ୍ ଉପଯୁକ୍ତ ସମୟରେ ଆମର ଯିଏ ଆମ୍ବୁଲାନ୍ସ ଥିବା ଆମ୍ବୁଲାନ୍ସଟି ଉପଯୁକ୍ତ ସମୟରେ ଆସିବ ଏବଂ ଆମ ଚାଳକର ଜୀବନକୁ ବଞ୍ଚେଇ ପାରିବ। କେବଳ ତାକୁ ଉଦ୍ଧାର କରିବା ଉପଯୁକ୍ତ ସମୟରେ ନୁହେଁ, ବରଂ ତାକୁ ତାର ଯେଉଁ ଯିଏ ଚାଳକ ଥିବ, ତାର ଯେଉଁ ଫୋନ୍ଟି, ସେଲଫୋନ୍ଟି ଯଦି କେଉଁଠି ବି ହଜି ଯାଇଥାଏ, ତାହେଲେ ତାକୁ ବି।
Bureau report, News Skyworld Odisha.